ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ରାଉରକେଲା ଆସୁଛନ୍ତି ରାଷ୍ଟ୍ରପତି। ଦିନିକିଆ ରାଉରକେଲା ଗସ୍ତରେ ଆସିବେ ରାଷ୍ଟ୍ରପତି। 157 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଲୋକାର୍ପଣ। ବିଶାଳ ସମାବେଶ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ସୁରକ୍ଷା ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ରକଳ୍ପ। ନୂଆଦିଲ୍ଲୀରେ ଭାରତ କୋରିଆ ସମ୍ମିଳନୀରେ ଚୁକ୍ତି। ସରକାରୀ ଓ ପୋସ୍କୋର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଚୁକ୍ତି। ବାର୍ଷିକ 6 ମିଲିୟନ ଟନ୍ ସମ୍ମିଳିତ ଇସ୍ପାତ କାରଖାନା ହେବ। ଇସ୍ପାତ କାରଖାନାରେ ଫ୍ଲାଟ୍ ଷ୍ଟିଲ୍ ଉତ୍ପାଦନ ହେବ। ଭୁବନେଶ୍ୱରର ନାଲକୋ ଛକରେ ଦୁର୍ଘଟଣା। ଅଟୋକୁ ପିଟିଲା କାର। ଅଟୋ ଚାଳକ ଓ ଯୁବତୀ ଆହତ। କାରକୁ ସାଇଡ୍ ମାରିବା ବେଳେ ଅଟୋ କାର ଧକ୍କା। ଦୁର୍ଘଟଣା ପରେ କାର ଚାଳକ ଫେରାର। ସୁବର୍ଣ୍ଣପୁରରୁ 15 କିଲୋ 870 ଗ୍ରାମ ଗଞ୍ଜେଇ ଜବତ। ତିନି ନିଶା ମାଫିଆଙ୍କୁ ଗିରଫ କଲା ତରଭା ଥାନା ପୋଲିସ। ପିସ୍ତଲ, ମାଙ୍ଗାନିଜ ଓ ତିନି ରାଉଣ୍ଡ ଜୀବନ୍ତ ଗୁଳି ଜବତ। ଚଢ଼ାଉ ବେଳେ ଗୁଳି ଚଳାଇବାକୁ ପ୍ରସ୍ତୁତ ଥିଲେ ଦୁର୍ବୃତ୍ତ। କେଦାରନାଥରେ ମୋବାଇଲ ନିଷେଧ। କେଦାରନାଥ ମନ୍ଦିର ପରିସରରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ପବିତ୍ରତା ଓ ଭକ୍ତଙ୍କ ସୁବିଧାକୁ ଧ୍ୟାନରେ ରଖି ମନ୍ଦିର କମିଟିର ନିଷ୍ପତ୍ତି। ଫଟୋ ଉଠାଇବା, ଭିଡିଓ ସୁଟିଂ ଓ ରିଲ୍ସ କରିବା ଉପରେ ମଧ୍ୟ କଟକଣା। ନିୟମ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନର କଡ଼ା ଚେତାବନୀ। ଅଭିନେତ୍ରୀ ନୁସରତ ଜାହାନଙ୍କୁ ସମନ। ଟିଏମସିର ପୂର୍ବତନ ସାଂସଦ ଅଭିନେତ୍ରୀ ନୁସରତ ଜାହାନଙ୍କୁ ସମନ। ମନି ଲଣ୍ଡରିଂ ଓ ରାସନ ଦୁର୍ନୀତି ମାମଲାରେ ନୋଟିସ୍ ଜାରି। ଆସନ୍ତାକାଲି କୋଲକାତା ଇଡି ଅଫିସରେ ହାଜର ପାଇଁ ନିର୍ଦ୍ଦେଶ। ଆପେଲ ସିଇଓ ପଦରୁ ଇସ୍ତଫା ଦେବେ ଟିମ୍ କୁକ୍। ଆପଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ହେବେ ଟିମ୍ କୁକ୍। ସେପ୍ଟେମ୍ବରରେ ଇସ୍ତଫା ଦେଇ ନୂଆ ପଦବୀରେ ବସିବେ। ଜନ୍ ଟର୍ନର୍ସ ହେବେ ଲୋକପ୍ରିୟ ଆଇଫୋନ୍ ଆପଲର ସିଇଓ। ଆପଲର ହାର୍ଡୱେର ଇଞ୍ଜିନିୟର ଥିଲେ ଜନ୍ ଟର୍ନର୍ସ। ମଣିପୁରର କମଜୋଙ୍ଗରେ ଭୂମିକମ୍ପ। ସକାଳ ପ୍ରାୟ 6ଟାରେ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.2। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। Bureau report, Biswabani live.